ଯେତେ ଲାଇନରେ ଅଛନ୍ତି, ସେଠୁ 200 ମହିଳା, ତାଙ୍କୁ 20,000 ଲେଖା ଦିଆହେଇଛି। ସେ ଭଙ୍ଗେଇ ଦେଲେ 5 ଟଙ୍କା ନେଉଛନ୍ତି। ପ୍ରାୟ 3 ଦିନ ହେଲାଣି ସେ ଏଇତେ ରୋଜଗାର କରୁଛନ୍ତି। ଲେବର ଶ୍ରେଣୀୟ ଲୋକ ଗୁଡ଼ିକ ଆଉ ମଜୁରୀକି ନ ଯାଇ, ମୂଲିଆ କାମ ନ କରି, ଏ ଶିଳ୍ପପତି, ଏ ଜୁଏଲର, ଏ ଇଣ୍ଡଷ୍ଟ୍ରିଆଲିଷ୍ଟ, ଏ ବଡ଼ ବ୍ୟବସାୟୀ, ବଡ଼ ଲୁଗା ଦୋକାନୀ ସେଇ ଲେବରମାନଙ୍କୁ ଧରେଇ ଦେଇଛନ୍ତି 20,000 ଲେଖା। ତମେ 20,000 ଭଙ୍ଗେଇ ଦେବ, 500 ନେବ। ସେ ଆଉ ମୂଲକୁ ନ ଯାଇ, ମୂଲ ଲାଗିବାକୁ ନ ଯାଇ, ମୁଁ ସେ ମହିଳାକୁ ପଚାରିଲି ଗୋଟେ ଲାଇନରେ, ମୁଁ କହିଲି, ତୁ କ'ଣ ଏଠି? ତୋତେ କିଏ ଦେଲା 20,000 ତୁ ଭଙ୍ଗେଇବାକୁ? ନା, 5 ଟଙ୍କା ପାଇବୁ ଆମେ। ଗୋଟେ ଟୋକାକୁ ପଚାରିଲେ, କିରେ, ତୁ କ'ଣ ଏଠି? ନା ଆଜ୍ଞା, 5 ଟଙ୍କା ପାଉଛୁ। 20,000 ଟଙ୍କା, 20,000 ଟଙ୍କାର 2 ହଜାରିଆ ନୋଟ ଭଙ୍ଗେଇ ଦେଲେ ସେ ଲେବର ମାନେ, ଯେଉଁ ଭଉଣୀମାନେ, ଭାଇମାନେ 5 ଟଙ୍କା ପାଉ। ସେ ଦେଖେଇଲେ ମୋତେ, କହିଲେ ଲୁଚା ଚୋରା ନାହିଁ, ଆମେ 3-4 ଦିନ ଆଣି ଏଇଠି ରୋଜଗାର କରିକି ଅଛୁ। ତେଣୁ ଏଇଟା ସ୍ପଷ୍ଟ ଲୋକଙ୍କ ମତ, ଲୋକ କରୁଛନ୍ତି, ଲେବର ଶ୍ରେଣୀୟ ଲୋକ, ଗରିବ ଲୋକ ବଞ୍ଚିଛନ୍ତି ଏ ଟଙ୍କା ଭଙ୍ଗେଇକିରି। କେବଳ ଧନୀ ଲୋକ 20,000 ଟଙ୍କାରେ 5 ଟଙ୍କା ତାଙ୍କୁ ଦେଉଛନ୍ତି ଖର୍ଚ୍ଚ ବାବଦରେ। କ'ଣ ସବୁ କର୍ମଚାରୀ ଖରାପ? 80 ଭାଗ କର୍ମଚାରୀ ଖାଇଯାଉଛନ୍ତି ରାଜ୍ୟଟାକୁ, ଦେଶଟାକୁ। 80 ଭାଗେ। ଭୁବନେଶ୍ୱର ଯେତେ ଘର ଦେଖିବ, 80 ଭାଗ କର୍ମଚାରୀଙ୍କର ସୁନ୍ଦର ଅଟ୍ଟାଳିକା। ଏ କର୍ମଚାରୀ କମ୍, 20 ଭାଗ ଭଲ କର୍ମଚାରୀ ଅଛନ୍ତି। ଏ ଶିଳ୍ପପତି ଇନକମ୍ ଟ୍ୟାକ୍ସ ଠକିକିରି, ଏ ବଡ଼ ବଡ଼ ଦୋକାନୀ ଲୁଟ୍ କରୁଛନ୍ତି। ପଇସା ଗୁଡ଼ା ତାଙ୍କରି ପାଖରେ ସବୁ ଥୁଆ ହେଇଛି, ଭଙ୍ଗେଇ ପାରିନଥିଲେ। ଗୋଟେ ଏଇନା ବାଟ ଫିଟିଛି ଭଙ୍ଗେଇବା ପାଇଁ ରିଜର୍ଭ ବ୍ୟାଙ୍କରେ। 20,000 5 ଟଙ୍କା ଦେଲେ ଗରିବ ଲୋକ, ଲୋକ ଲାଇନରେ ଠିଆ ହେଇକି ଦେଉଛନ୍ତି। ଏଇନା ଯାଇକି ଇଣ୍ଟରଭ୍ୟୁ ନେଉନ, ସେ ସ୍ତ୍ରୀ ଲୋକମାନେ କହିବେ, ଏଇନା ଲାଇନରେ ଅଛନ୍ତି। ଲେବର ଟୋକାମାନେ ମୂଲକୁ ନ ଯାଇ ଟଙ୍କା ଭଗେଇ କମାଉଛନ୍ତି, ସ୍ତ୍ରୀ ଲୋକମାନେ କମାଉଛନ୍ତି। ଯେଉଁଟା ସ୍ପଷ୍ଟ ହେଇଯାଇଛି ଏ ଦୁର୍ନୀତି ଭିତରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, କର୍ମଚାରୀ ଆମେ ସବୁ ବୁଡ଼ି ଯାଇଛୁ। କେବଳ ଗରିବ ଲୋକ ଏଥିରେ ସଫର କରୁଛନ୍ତି, ମଧ୍ୟବିତ୍ତ ଲୋକ ସଫର କରୁଛନ୍ତି, ନହେଲେ ସମସ୍ତେ ନାଲ। ନାଇଁ, ମୋ ପାଇଁ ଜମା ନାହିଁ। ମୁଁ ଯେତେବେଳେ ପ୍ରଥମେ ହେଲାନି ତନାଘନା, ଟଙ୍କା 10-20 ହଜାର ଥିଲା, ମୁଁ ସେଇଠି ପକେଇ ଦେଇଥିଲି ଫଟକିରି। ନାଇଁ, କାଇଁ ବାହାରୁନି। ଘରେ ଗୋଟେ ରଖିଛି ଡେମନଷ୍ଟ୍ରେସନ୍ ପାଇଁ, କେତେବେଳେ ନାତି ଅଣନାତି କହିବେ, ଆରେ 2000 ନୋଟ ଚାଲିଥିଲା ରେ। ପାଞ୍ଚ ଆମର ସବୁ ଗୋଟେ ଗୋଟେ ପିସ୍ ଥୁଆ ହେଇଛି। ଗୋଟିଏ ଏନ୍ ଟି ରାମାରାଓ ଯେଉଁ ବଡ଼ 100 ଟଙ୍କିଆ 50 ବର୍ଷ ତଳେ, ସେ ନୋଟ ବି ଅଛି, 2 ଟଙ୍କିଆ ଅଛି।
2024 ନିର୍ବାଚନକୁ ଆଖି ଆଗରେ ରଖି ଏବେ ପ୍ରାର୍ଥୀ ଅଦଳ ବଦଳ ଚାଲିଛି।
ମୁଁ କହିପାରିବିନି, କିନ୍ତୁ କଂଗ୍ରେସ ଆମର ଏଥର ବଢ଼ିଆ କରିବ।